ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର 14 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମ୍ବର 1, ଜିଏସ୍ଟି କ୍ଷତିପୂରଣ ଆଲୋଚନା ପୁଣି ବିଫଳ। ଜିଏସ୍ଟି ପରିଷଦ ବୈଠକରେ ମଙ୍ଗଳବାର ଦୀର୍ଘ ସମୟ ପର୍ଯ୍ୟନ୍ତ କ୍ଷତିପୂରଣ ରାଶିକୁ ନେଇ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନ ବାଟ ବାହାରି ନାହିଁ। କ୍ଷତିପୂରଣ ପାଇଁ ରାଜ୍ୟଗୁଡ଼ିକୁ ଋଣ କରିବାର ଦୁଇଟି ବିକଳ୍ପ ଦିଆଯାଇଥିଲା। ପ୍ରଥମ ବିକଳ୍ପଟି ଥିଲା 1.10 ଲକ୍ଷ କୋଟି ଟଙ୍କା ଏବଂ ଦ୍ୱିତୀୟ ବିକଳ୍ପ ହେଉଛି 2.35 ଲକ୍ଷ କୋଟି ଟଙ୍କା ଋଣ କରିବା। 21ଟି ରାଜ୍ୟ ପ୍ରଥମ ବିକଳ୍ପ ଚୟନ କରିଥିବା ବେଳେ କୌଣସି ଗୋଟିଏ ବି ରାଜ୍ୟ ଦ୍ୱିତୀୟ ପ୍ରକଳ୍ପ ଚୟନ କରିନାହାନ୍ତି ବୋଲି ମଙ୍ଗଳବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଯେଉଁ ନଅଟି ରାଜ୍ୟ କୌଣସି ବିକଳ୍ପ ଚୟନ କରିନାହାନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଲାଗି ଅର୍ଥମନ୍ତ୍ରୀ ଅଧିକ ସମୟ ଲୋଡ଼ିଛନ୍ତି। କ୍ଷତିପୂରଣ ରାଶି ଯୋଗାଡ଼ କରିବା ଲାଗି ସେସ୍ ଆଦାୟ ସମୟସୀମାକୁ 2022 ପରେ ମଧ୍ୟ ଜାରି ରଖାଯିବ ବୋଲି ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 2, ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ଦେବା ବେଆଇନ ବୋଲି କହିଲା ଚାଇନା। ଭାରତୀୟ ସୀମାରେ ପ୍ରାୟ 44ଟି ବ୍ରିଜ୍ ଉଦ୍ଘାଟିତ ହେବା ପରେ ଚିହିଁକି ଉଠିଛି ଚାଇନା। ଏଥିସହ ଭାରତ ସରକାର ବେଆଇନ ଭାବେ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେଇଛନ୍ତି। ଏହାକୁ ଚାଇନା କେବେ ହେଲେ ଗ୍ରହଣ କରିବ ନାହିଁ ବୋଲି ମଙ୍ଗଳବାର ବେଜିଂ ପକ୍ଷରୁ କୁହାଯାଇଛି। ଏଥିସହ ଏହି ଅଞ୍ଚଳରେ ଭାରତ ସରକାର ଭିତ୍ତିଭୂମି ସୁଦୃଢ଼ କରୁଥିବାରୁ ଏହାକୁ ମଧ୍ୟ ଚାଇନା ବିରୋଧ କରିଛି। ଚାଇନାର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଝାଓ ଲିଜିଆନ କହିଛନ୍ତି, ଭାରତ ସରକାର ସମ୍ପୂର୍ଣ୍ଣ ବେଆଇନ ଭାବେ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ନମ୍ବର 3, 2021 ଆରମ୍ଭରୁ ହିଁ ଭାରତ ପାଖରେ ମହାମାରୀ ଟିକା ପହଞ୍ଚିବ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମହାମାରୀ ଟିକା କେବେ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ସମସ୍ତଙ୍କ ଉପରେ ପ୍ରଶ୍ନ ଲାଗି ରହିଛି। ଏସବୁ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଆଶ୍ୱସ୍ତି କଲା ଭଳି ଖବର ଶୁଣାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି ଯେ 2021 ଆରମ୍ଭରୁ ହିଁ ଭାରତ ପାଖରେ ମହାମାରୀ ଟିକା ପହଞ୍ଚିଯିବ। ଏବେ ବିଶେଷଜ୍ଞମାନେ ଦେଶରେ ଏହି ମହାମାରୀ ଟିକା କେମିତି ବଣ୍ଟନ କରାଯିବ ଓ ଲୋକଙ୍କୁ ଦିଆଯିବ, ତାହା ଉପରେ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଗ୍ରୁପ୍ ଅଫ୍ ମିନିଷ୍ଟରମାନଙ୍କ ବୈଠକରେ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ଆମର ଆଶା ଆସନ୍ତା ବର୍ଷ ଆରମ୍ଭରୁ ଆମ ପାଖରେ ମହାମାରୀ ଟିକା ନିଶ୍ଚିତ ଭାବେ ପହଞ୍ଚିଯିବ। ଗୋଟିଏ ସୂତ୍ର ନୁହେଁ, ଏକାଧିକ ସୂତ୍ର ବା କମ୍ପାନୀର ମହାମାରୀ ଟିକା ଭାରତ ହାସଲ କରିବ। ଆମର ବିଶେଷଜ୍ଞମାନେ ଟିକାର ବିତରଣ ଉପରେ ଏବେ ଫୋକସ୍ କରିବା ସହ ଏଥିପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ନମ୍ବର 4, ଗୋବରରୁ ତିଆରି ଚିପ୍ ବିକିରଣରୁ ସୁରକ୍ଷା ଦେବ। ଗୋବରରୁ ତିଆରି ଚିପ୍ ମୋବାଇଲରୁ ନିର୍ଗତ ବିକିରଣ ରାଡିଏସନ ଦାଉରୁ ସୁରକ୍ଷା ଦେବ। ରାଷ୍ଟ୍ରୀୟ କାମଧେନୁ ଆୟୋଗ ଆରକେଏର ଅଧ୍ୟକ୍ଷ ବଲ୍ଲଭ ଭାଇ କଠରିଆ ଏହା କହିଛନ୍ତି। ଖାଲି ବିକିରଣ ନୁହେଁ, ଅନେକ ରୋଗ ଦାଉରୁ ମଧ୍ୟ ଗୋବରରୁ ପ୍ରସ୍ତୁତ ଚିପ୍ ସୁରକ୍ଷା ଦେବ ବୋଲି ସେ କହିଛନ୍ତି। କାମଧେନୁ ଦୀପାବଳି ଅଭିଯାନର ଶୁଭାରମ୍ଭ ଅବସରରେ ବଲ୍ଲଭ ଭାଇ କହିଛନ୍ତି, ଗୋବର ବିକିରଣରୁ ସୁରକ୍ଷା ଦେବ ବୋଲି ବିଜ୍ଞାନ ଦ୍ୱାରା ପରୀକ୍ଷାରୁ ସଫଳ ହୋଇଛି। ଗୋବରରୁ ପ୍ରସ୍ତୁତ ଚିପ୍ର ନାମ ଗୌସ୍ତବ କବଚ। ଏହା ଶ୍ରୀଜୀ ଗୋଶାଳ ଦ୍ୱାରା ତିଆରି ହୋଇଛି। ଏହି କମ୍ପାନୀ ଗୁଜରାଟ ରାଜକୋଟରେ ରହିଛି। ଗୋବରରୁ ଚିପ୍ ତିଆରି କରିବା ନେଇ ଏହି କମ୍ପାନୀ 2019ରେ ପ୍ରତିଷ୍ଠା ହୋଇଥିଲା। ନମ୍ବର 5, ପଙ୍ଗୋଙ୍ଗରେ ଡ୍ରାଗନର ନଜର, ବ୍ୟବହାର କରୁଛି ହାଇସ୍ପିଡ୍ ପାଟ୍ରୋଲିଂ କ୍ରାଫ୍ଟ। ପୂର୍ବ ଲଦାଖର ଏଲ୍ଏସିରେ ଚାଇନା ଲଗାତାର ଉତ୍ତେଜନା ସୃଷ୍ଟି କରିବାରେ ଲାଗିଛି। ଭାରତୀୟ ସେନାର କଡ଼ା ଆଭିମୁଖ୍ୟ ଦୃଷ୍ଟିରେ ରଖି ଚାଇନା ଏବେ ପଙ୍ଗୋଙ୍ଗ ହ୍ରଦରେ ଅଣ୍ଡର ୱାଟର ଗତିବିଧିକୁ ଜୋରଦାର କରିଛି। ଚାଇନା ଏଠାରେ ହାଇସ୍ପିଡ୍ ପାଟ୍ରୋଲିଂ କ୍ରାଫ୍ଟର ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଚାଇନା ପଙ୍ଗୋଙ୍ଗରେ ଟାଇପ୍ 305 ଏବଂ ଟାଇପ୍ 928 ଡି ବୋଟ୍ ବ୍ୟବହାର କରୁଛି। ଏ ସମ୍ପର୍କରେ ଉପଗ୍ରହ ଦ୍ୱାରା ଉତ୍ତୋଳନ କରାଯାଇଥିବା ଫଟୋରୁ ଜଣାପଡ଼ିଛି। ଚାଇନା ଆଣ୍ଟି ସବମେରାଇନ୍ ଅସ୍ତ୍ରଶସ୍ତ୍ର ଏଠାରେ ଠୁଳ କରିଥିବା ଫଟୋରେ ଦେଖିବାକୁ ମିଳୁଛି। ପଙ୍ଗୋଙ୍ଗ ଅଞ୍ଚଳରେ ଚାଇନା ମ୍ୟାଗ୍ନେଟିକ୍ ଆନାମୋଲି ଡିଟେକ୍ଟର ଉପଯୋଗ ଗତିବିଧି ଉପରେ ନଜର ରଖିବା ଲାଗି ଉପଯୋଗ କରୁଛି। ନମ୍ବର 6, ଆମେରିକା ରାଷ୍ଟ୍ରପତି ନିର୍ବାଚନ, ହିନ୍ଦୀ ଭାଷାରେ ହେଉଛି ପ୍ରଚାର। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଏବେ ସେଠାରେ ହିନ୍ଦୀରେ "ଟ୍ରମ୍ପ ହଟାଓ, ଆମେରିକା ବଚାଓ, ଆମେରିକା ନେତା କେସା ହେ" ଭଳି ସ୍ଲୋଗାନ ଦିଆଯାଉଥିବା ଦେଖାଯାଇଛି। ଆମେରିକାରେ ଥିବା ପ୍ରବାସୀ ଭାରତୀୟଙ୍କୁ ପ୍ରଲୋଭିତ କରିବାକୁ ଡେମୋକ୍ରାଟିକ୍ ପାର୍ଟିର ସମର୍ଥକମାନେ ଏଭଳି ସ୍ଲୋଗାନ ଦେଉଥିବା କୁହାଯାଉଛି। କେବଳ ହିନ୍ଦୀ ନୁହେଁ, ବରଂ ହିନ୍ଦୀ ସମେତ ପାଖାପାଖି 14ଟି ଭାଷାରେ ଏମାନେ ପ୍ରଚାର କରୁଛନ୍ତି। ସିଲିକନ୍ ଭ୍ୟାଲି ସ୍ଥିତ ଜଣେ ଭାରତୀୟ ଆମେରିକୀୟ ଦମ୍ପତି ହିନ୍ଦୀରେ ଏକ ଡିଜିଟାଲ ଟ୍ରାଫିକ୍ସ ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ ସେମାନେ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନ ଓ ଉପରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସଙ୍କୁ ସମର୍ଥନ କରିଛନ୍ତି ଓ ସେମାନଙ୍କ ସପକ୍ଷରେ ଭୋଟ ଦେବାକୁ କହିଛନ୍ତି। ନମ୍ବର 7, ଖୋଲା ବଜାରରୁ 68,825 କୋଟି ଟଙ୍କା ଋଣ ସଂଗ୍ରହ ନିମନ୍ତେ 20 ରାଜ୍ୟକୁ ଅନୁମତି। ଓଡ଼ିଶା ଉଠାଇ ପାରିବ 2858 କୋଟିର ଋଣ। ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ବ୍ୟୟ ବିଭାଗ ପକ୍ଷରୁ ଖୋଲା ବଜାରରୁ 68,825 କୋଟି ଟଙ୍କାର ଋଣ ସଂଗ୍ରହ ନିମନ୍ତେ 20ଟି ରାଜ୍ୟକୁ ଅନୁମତି ଦିଆଯାଇଛି। ଏହି 20ଟି ରାଜ୍ୟ ମଧ୍ୟରେ ଓଡ଼ିଶା ମଧ୍ୟ ସାମିଲ ରହିଛି। ରାଜ୍ୟକୁ ଖୋଲା ବଜାରରୁ 2858 କୋଟି ଟଙ୍କା ଋଣ ସଂଗ୍ରହ ନିମନ୍ତେ ଅନୁମତି ମିଳିଛି। ଜିଏସ୍ଟି କାର୍ଯ୍ୟକାରିତା କାରଣରୁ ଦେଖାଦେଇଥିବା ପୁଞ୍ଜି ଅଭାବ ଦୂର କରିବା ଲାଗି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ଦୁଇଟି ବିକଳ୍ପ ପ୍ରଦାନ କରାଯାଇଥିଲା। ଏଥିମଧ୍ୟରୁ ପ୍ରଥମଟି ବିକଳ୍ପ ଚୟନ କରିଥିବା ରାଜ୍ୟଗୁଡ଼ିକୁ ସଂକଳ୍ପ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର 0.50% ଅତିରିକ୍ତ ଋଣ ସଂଗ୍ରହ ନିମନ୍ତେ ଏହି ଅନୁମତି ପ୍ରଦାନ କରାଯାଇଛି। ନମ୍ବର 8, ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ। ଜନ୍ମ ଏବଂ ମୃତ୍ୟୁ।
ପଞ୍ଜୀକରଣ ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ ନୁହେଁ। ନିକଟରେ ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ମାଧ୍ୟମରେ ଜାଣିବାକୁ ଚାହିଁଥିଲେ ଯେ ଜନ୍ମ ମୃତ୍ୟୁର ପଞ୍ଜୀକରଣ ଲାଗି ଆଧାର କାର୍ଡ ବାଧ୍ୟତାମୂଳକ କି ନୁହେଁ। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ଭାରତୀୟ ରେଜିଷ୍ଟ୍ରାର ଜେନେରାଲଙ୍କ କାର୍ଯ୍ୟାଳୟ ପକ୍ଷରୁ ପତ୍ର ଲେଖି ଜଣାଇ ଦିଆଗଲା କି ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଲାଗି ଆଧାର ବାଧ୍ୟତାମୂଳକ ନୁହେଁ। ନମ୍ବର 9, 10ଟି ରାଜ୍ୟରେ ଦେଶର 79% ସକ୍ରିୟ ମହାମାରୀ ଆକ୍ରାନ୍ତ, କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶର ମୋଟ ମହାମାରୀ ସଂକ୍ରମିତଙ୍କ ମଧ୍ୟରୁ 87% ଆରୋଗ୍ୟ ଲାଭ କରିଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ମାତ୍ର 11.69% ଓ ମୃତ୍ୟୁହାର 1.53% ରହିଛି। ଦେଶର ମୋଟ ସକ୍ରିୟ ଆକ୍ରାନ୍ତଙ୍କ ପ୍ରାୟ 79% 10ଟି ରାଜ୍ୟରେ ଅଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଓଡ଼ିଶା ସମେତ ଦେଶର 14ଟି ରାଜ୍ୟର ପିଜିଟିଭିଟି ହାର ଜାତୀୟ ହାରଠାରୁ କମ୍ ଥିବାବେଳେ ଓ ନିୟୁତ ଲୋକଙ୍କ ପିଛା ପରୀକ୍ଷା ଜାତୀୟ ହାରଠାରୁ ଅଧିକ ରହିଛି। ଜାତୀୟ ସ୍ତରରେ ପିଜିଟିଭିଟି ହାର ମୋଟ ପରୀକ୍ଷା ପିଛା ବାହାରୁଥିବା ମହାମାରୀ ପଜିଟିଭ ସଂଖ୍ୟା 8.07% ଥିବାବେଳେ ଓଡ଼ିଶାରେ ତାହା 6.7% ରହିଛି। ସେହିପରି ଓଡ଼ିଶାରେ ନିୟୁତ ଲୋକଙ୍କ ପିଛା ପରୀକ୍ଷା 82,059 ରହିଛି, ଯାହାକି ଜାତୀୟ ହାରଠାରୁ ଅଧିକ। ନମ୍ବର 10, ସ୍ୱାଭାବିକ ହେଲା ଷ୍ଟେଟ୍ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ସେବା। ବୈଷୟିକ ତ୍ରୁଟି ଯୋଗୁଁ ମଙ୍ଗଳବାର ଦିନଯାକ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ସେବା ସ୍ୱାଭାବିକ ହୋଇଛି। ଏ ସମ୍ପର୍କରେ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ଘୋଷଣା କରାଯାଇଛି। କୋର୍ ବ୍ୟାଙ୍କିଂ ସେବା ସ୍ୱାଭାବିକ ହେବା ପରେ ଅନଲାଇନ୍ ବ୍ୟାଙ୍କିଂ ୟୋନୋ ଆପ୍ ମଧ୍ୟ ସ୍ୱାଭାବିକ ହୋଇଛି। ମଙ୍ଗଳବାର ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା ଯେ ଏକ ବୈଷୟିକ ତ୍ରୁଟି ଯୋଗୁଁ ଏହାର କୋର୍ ବ୍ୟାଙ୍କିଂ ସେବା ପ୍ରଭାବିତ ହୋଇଛି। ଏହି ତ୍ରୁଟି ଦ୍ୱାରା ଏଟିଏମ୍ ଓ ପିଓଏସ୍, ପଏଣ୍ଟସ୍ ଅଫ୍ ସର୍ଭିସ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟାଙ୍କିଂ ଚ୍ୟାନେଲ ପ୍ରଭାବିତ ହୋଇଥିଲା। ନମ୍ବର 11, ମହାମାରୀ ପାଇଁ ଦୀର୍ଘଦିନ ସ୍କୁଲ ବନ୍ଦ, 29 ଲକ୍ଷ କୋଟି କ୍ଷତି ସହିବ ଭାରତ, ବିଶ୍ୱ ବ୍ୟାଙ୍କ ରିପୋର୍ଟ। ମହାମାରୀ ପ୍ରଭାବରେ ଭାରତରେ ଦୀର୍ଘଦିନ ଧରି ସ୍କୁଲ ବନ୍ଦ ରହିଛି। ଏଥିପାଇଁ ଭାରତକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଭାରତ 29.20 ଲକ୍ଷ କୋଟି ଟଙ୍କା କ୍ଷତି ସହିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଦକ୍ଷିଣ ଏସିଆର ଦେଶଗୁଡ଼ିକ ମଧ୍ୟରେ ଭାରତ ସର୍ବାଧିକ କ୍ଷତି ସହିବ। ମହାମାରୀ ପାଇଁ ଦକ୍ଷିଣ ଏସିଆ ଅଞ୍ଚଳରେ ମୋଟ କ୍ଷତି 622 ବିଲିୟନ ଡଲାରରୁ 880 ବିଲିୟନ ଡଲାର ମଧ୍ୟରେ ହୋଇପାରେ ବୋଲି ବିଶ୍ୱ ବ୍ୟାଙ୍କ ଜଣାଇଛି। ଶିକ୍ଷାରେ ହୋଇଥିବା କ୍ଷତିର ପ୍ରଭାବ ଜିଡିପି ଉପରେ ମଧ୍ୟ ପଡ଼ିବ। ଯେତିକି ରାଶି ଶିକ୍ଷାର ଉନ୍ନତିରେ ଖର୍ଚ୍ଚ ହେଉଛି, ତାଠାରୁ ମହାମାରୀ ଜନିତ କ୍ଷତି ଅଧିକ ହେବ। ଦେଶର ଅର୍ଥନୀତି ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବ। ନମ୍ବର 12, ଦେଶରେ ସର୍ବନିମ୍ନ ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ ସାରା ଦେଶରେ 55,342 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 2 ମାସର ରେକର୍ଡକୁ ଯଦି ଦେଖିବା, ତାହେଲେ ଏହା ସର୍ବନିମ୍ନ ମାମଲା। ଏହାକୁ ମିଶାଇ ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 71,75,882ରେ ପହଞ୍ଚିଛି। ସେହିପରି ଦିନକ ମଧ୍ୟରେ 706 ଜଣଙ୍କର ମହାମାରୀ ଜନିତ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଦେଶରେ 1,09,856 ଜଣ ଲୋକଙ୍କର ମହାମାରୀରେ ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ମୁତାବକ ଗତ 24 ଘଣ୍ଟାରେ, ଅର୍ଥାତ୍ ସୋମବାର ସକାଳ 8ଟାରୁ ମଙ୍ଗଳବାର ସକାଳ 8ଟା ପର୍ଯ୍ୟନ୍ତ ମହାମାରୀ ଆକ୍ଟିଭ ମାମଲାରେ 23,124 ହ୍ରାସ ପାଇଛି। ଅର୍ଥାତ୍ ଦେଶରେ ଏବେ 8,38,729 ଆକ୍ଟିଭ ମାମଲା ରହିଛି। ସେହିପରି ଦେଶରେ ମହାମାରୀ ସୁସ୍ଥ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ଦେଶରେ 77,760 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଏପର୍ଯ୍ୟନ୍ତ 62,27,295 ଜଣ ଆରୋଗ୍ୟ ଲାଭ କରିସାରିଛନ୍ତି। ନମ୍ବର 13, ସ୍ପୁଟନିକ୍ ଭି ମହାମାରୀ ଟିକା ଅକ୍ଟୋବର ଶେଷ ସୁଦ୍ଧା ସମଗ୍ର ରୁଷିଆ ବ୍ୟବହାର କରିପାରେ। ବିଶ୍ୱର ଅନ୍ୟ ଦେଶ ଟିକା ନେଇ ପ୍ରସ୍ତୁତି ଚଳାଇଥିବା ବେଳେ ରୁଷିଆ କିନ୍ତୁ ସ୍ପୁଟନିକ୍ ଭି ମହାମାରୀ ଟିକା ବାହାର କରିଛି। ରୁଷିଆର ଏହି ଟିକା ମହାମାରୀ ବିରୋଧୀ ଲଢ଼େଇରେ ବ୍ୟବହାର ହେଉଛି। ରୁଷିଆନ ଡିରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡର ସିଇଓ କିରିଲ ଦିମିତ୍ରିଏଭ କହିଛନ୍ତି, ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଆରମ୍ଭ ବେଳକୁ ଏହି ଟିକା ସମଗ୍ର ରୁଷିଆରେ ଉପଲବ୍ଧ ହୋଇଯିବ। ଏହି Sputnik vaccine Gamaleya National Research Institute of Epidemiology ଏବଂ ମାଇକ୍ରୋବାୟୋଲୋଜି ଦ୍ୱାରା ପ୍ରସ୍ତୁତ ହୋଇଛି। ରୁଷିଆର ସ୍ୱାସ୍ଥ୍ୟ ବିଭାଗରେ ଏହା ଅଗଷ୍ଟ 11ରେ ପଞ୍ଜୀକୃତ ହୋଇଛି। ରୁଷିଆର ରୁଷୀୟ 24 ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ କିରିଲ କହିଛନ୍ତି, ନଭେମ୍ବରରେ ଏହି ଟିକା ମିଡିଲ୍ ଇଷ୍ଟ ଦେଶକୁ ରପ୍ତାନୀ ହେବ। ନମ୍ବର 14, ଭିଡିଓ କନଫରେନ୍ସିଂ ମିଟିଂରେ 100ଟି ବ୍ରେକ୍ଆଉଟ୍ ରୁମ୍କୁ ଅନୁମତି ଦେଲା ଗୁଗୁଲ। ମହାମାରୀ ହେତୁ ଜୁମ୍ ଓ ଗୁଗୁଲର ଭିଡିଓ କନଫରେନ୍ସିଂ ଆପ୍ ଗୁଡ଼ିକର ଏବେ ବେଶ ଆବଶ୍ୟକୀୟ ହୋଇପଡ଼ିଛି। ଭିଡିଓ କଲ୍ ସମୟରେ ଅଂଶଗ୍ରହଣକାରୀମାନଙ୍କୁ କ୍ଷୁଦ୍ର କ୍ଷୁଦ୍ର ଗୋଷ୍ଠୀରେ ବିଭକ୍ତି କରିବା ପାଇଁ ଗୁଗୁଲ ଏହାର ଭିଡିଓ କନଫରେନ୍ସିଂ ଆପ୍ ମିଟ୍ରେ ଏବେ 100ଟି ବ୍ରେକ୍ଆଉଟ୍ ରୁମ୍କୁ ଅନୁମତି ଦେଉଛି। ଫଳରେ ଶିକ୍ଷକମାନେ ପିଲାମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରି ଶିକ୍ଷାଦାନ କରିବାରେ ସମର୍ଥ ହେବେ। ଗୋଟିଏ କଲ୍ ସମୟରେ ଗୁଗୁଲ ଆପଣଙ୍କୁ 100ଟି ବ୍ରେକ୍ଆଉଟ୍ ରୁମ୍ ତିଆରି କରିବାକୁ ଦେବ ବୋଲି ସୂଚନା ରହିଛି। ନମ୍ବର 15, 2020 ଶେଷ ସୁଦ୍ଧା ଆସିବ ମହାମାରୀ ଟିକା, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସାରା ବିଶ୍ୱର ବିପର୍ଯ୍ୟୟ ସୃଷ୍ଟି କରିଥିବା ମହାମାରୀର ମୁକାବିଲା ନିମନ୍ତେ ଚଳିତ ବର୍ଷ ଶେଷ କିମ୍ବା ଆସନ୍ତା ବର୍ଷ ପ୍ରାରମ୍ଭରେ ଏକ ଟିକା ପଞ୍ଜୀକରଣ ହେବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଆଶା ପ୍ରକାଶ କରିଛି। ହୁର ମୁଖ୍ୟ ବୈଜ୍ଞାନିକ ସୌମ୍ୟ ସ୍ୱାମୀନାଥନ ଏହା କହିଛନ୍ତି। ସେ କହିଛନ୍ତି, ଏବେ ପ୍ରାୟ 40ଟି ଟିକା କ୍ଲିନିକାଲ ପରୀକ୍ଷଣ ପର୍ଯ୍ୟାୟରେ ରହିଛି ଏବଂ ସେମାନଙ୍କ ମଧ୍ୟରୁ 10ଟି ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି, ଯାହା ବିଳମ୍ବିତ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ଅଟେ। ଏହି ପରୀକ୍ଷାରୁ ସେହି ଟିକାଗୁଡ଼ିକର କାର୍ଯ୍ୟକାରିତା ଏବଂ ନିରାପତ୍ତା ବିଷୟରେ ଜଣାପଡ଼ିବ ବୋଲି ସ୍ୱାମୀନାଥନ କହିଛନ୍ତି। ତେଣୁ ସମ୍ଭାବନାକୁ ଦେଖି 2020 ଡିସେମ୍ବରରୁ 2021ର ପ୍ରାରମ୍ଭ ଭାଗରେ ଟିକା ପଞ୍ଜୀକରଣ ସମ୍ପର୍କରେ ସେ ଗଣମାଧ୍ୟମକୁ କହିଛନ୍ତି। ନମ୍ବର 16, କିଛି ବର୍ଷ ମଧ୍ୟରେ ଉତ୍ତର ମେରୁରୁ ହେବ ବରଫ ଶୂନ୍ୟ, ମିଶନ ଆଇସ୍ ବ୍ରେକର ରିପୋର୍ଟ। ପୃଥିବୀର ଉତ୍ତର ମେରୁରୁ ଆସନ୍ତା କିଛି ବର୍ଷ ମଧ୍ୟରେ ବରଫ ଶୂନ୍ୟ ହେବ। ଖରାଦିନେ ଏଠାରେ ଆଉ ବରଫର ଆବରଣ ରହିବ ନାହିଁ। ମିଶନ ଆଇସ୍ ବ୍ରେକର ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ଉତ୍ତର ମେରୁରେ ଅନ୍ତର୍ଜାତୀୟ ସ୍ତରରେ ବୈଜ୍ଞାନିକମାନଙ୍କ ଦ୍ୱାରା ଗଠିତ ଏହି ମିଶନ ପକ୍ଷରୁ ମିଳିତ ଭାବେ ଗବେଷଣା କରାଯାଇଥିଲା। ଏବେ ବୈଜ୍ଞାନିକ ଦଳ ଉତ୍ତର ମେରୁରୁ ଫେରି ଆସିଛନ୍ତି। ବୈଜ୍ଞାନିକଙ୍କୁ ନେଇ ଆରଭି ପୋଲାର ଷ୍ଟେର୍ନ ଜାହାଜ ବ୍ରେମେରହାଭେନରେ ପହଞ୍ଚିଛି। ବୈଜ୍ଞାନିକମାନେ ଏକ ବର୍ଷ ଧରି ଉତ୍ତର ମେରୁରେ ଗବେଷଣା କରୁଥିଲେ। ନମ୍ବର 17, ଆରୋଗ୍ୟ ସେତୁ ଆପ୍କୁ ପ୍ରଶଂସା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀ ସଙ୍କଟ ପୃଥିବୀରେ ଥମିବାର ନାଁ ଧରୁନି। ଏପରି ସ୍ଥଳରେ ଭାରତର ଯୋଜନାବଦ୍ଧ ମହାମାରୀ ଲଢ଼େଇକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରଶଂସା କରାଯାଇଛି। ଭାରତରେ ଆରୋଗ୍ୟ ସେତୁ ଆପ୍ ଯୋଗୁଁ ମହାମାରୀ ସଂକ୍ରମଣ ସୀମିତ ହୋଇ ରହିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡିରେକ୍ଟର ଜେନେରାଲ ଡକ୍ଟର ଟେଡ୍ରୋସ୍ ଆଧାନମ୍ ଘେବ୍ରେସେସ୍ ସୂଚନା ଦେଇଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ରାକିଂ, ସ୍କ୍ରିନିଂ ଏବଂ ନମୁନା ପରୀକ୍ଷଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିବା ଘେବ୍ରେସେସ୍ କହିଛନ୍ତି। ଏହାଦ୍ୱାରା ସହଜରେ ହଟସ୍ପଟ ଅଞ୍ଚଳକୁ ଚିହ୍ନଟ କରିବା ମଧ୍ୟ ସମ୍ଭବ ହୋଇପାରିଥିବା ସେ କହିଛନ୍ତି। ନମ୍ବର 18, 14 ମାସ ପରେ ମୁକ୍ତ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ମୁକ୍ତ କରାଯାଇଛି। ଗତବର୍ଷ ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ କରାଯିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଏବେ ତାଙ୍କୁ ମୁକ୍ତ କରାଯାଇଛି। ଉଲ୍ଲେଖଯୋଗ୍ୟ, ମେହବୁବା ମୁଫ୍ତିଙ୍କ ମୁକ୍ତି ଦାବିରେ ସୁପ୍ରିମକୋର୍ଟ ମଙ୍ଗଳବାର ଶୁଣାଣି କରିଥିଲେ। ନମ୍ବର 19, ନିଜ ଜିଲ୍ଲାରେ ପରୀକ୍ଷା ଦେବେ ଡିଇଆଇଇଡି ପରୀକ୍ଷାର୍ଥୀ। ନିଜ ଜିଲ୍ଲାରେ ପରୀକ୍ଷା ଦେବେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ପରୀକ୍ଷାର୍ଥୀ। ସେମାନେ ଡିଆଇଇଟି ମାଧ୍ୟମରେ ଆବେଦନ କରି ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେ। ଅନଲାଇନ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଦାବି ପରେ ଭିତ୍ତିଭୂମି ଅଭାବରୁ ନିଜ ଜିଲ୍ଲାରେ ଅଫଲାଇନରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ମହାମାରୀ ଗାଇଡଲାଇନ୍ ପାଳନ ସହ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟରେ ମୋଟ 80ଟି ସେଣ୍ଟର ମଧ୍ୟରୁ ଛାତ୍ରଛାତ୍ରୀ ଯେଉଁଠି ପରୀକ୍ଷା ଦେବାକୁ ଚାହିଁବେ, ସେଠି ଦେଇପାରିବେ। ନିଜେ ପଢୁଥିବା ସ୍କୁଲରେ ଆପ୍ଲିକେସନ ଦେଇ ପରୀକ୍ଷା ଦେବେ। ଏନେଇ ଖୁବ୍ ଶୀଘ୍ର ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯିବ। କ୍ୟାମ୍ପସ କିମ୍ବା ହଷ୍ଟେଲରେ ରହିବା ପାଇଁ ସୁବିଧା ଦିଆଯିବ। ଚଳିତ ଥର 40 ନମ୍ବରରେ ପରୀକ୍ଷା କରାଯାଉଥିବାରୁ ଡମି ପ୍ରଶ୍ନପତ୍ର ଢାଞ୍ଚାରେ ପ୍ରଶ୍ନପତ୍ର ଦିଆଯିବ। ନମ୍ବର 20, ସ୍ଥଳଭାଗରେ ଡିପ୍ ଡିପ୍ରେସନ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆନ୍ଧ୍ରପ୍ରଦେଶ ଉପକୂଳ କାକିନାଡ଼ାଠାରେ ବଙ୍ଗୋପସାଗରରେ ସୃଷ୍ଟି ଡିପ୍ ଡିପ୍ରେସନ ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ପ୍ରବଳ ବର୍ଷା ସମ୍ଭାବନା ନେଇ ଆଜି ସକାଳ ଯାଏ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 21, ଅମୃତ ଯୋଜନାରେ ଓଡ଼ିଶାକୁ ମିଳିଛି 885.58 କୋଟି। ଅଟଳ ମିଶନ ଅମୃତ ଯୋଜନାରେ କେନ୍ଦ୍ର ସରକାର ଓଡ଼ିଶାକୁ 2015-20 ବର୍ଷରେ 885.58 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଯୋଜନାରେ ଓଡ଼ିଶାକୁ 191ଟି ପ୍ରକଳ୍ପ ମଞ୍ଜୁର କରାଯାଇଥିବା ବେଳେ 152ଟି ପ୍ରକଳ୍ପ ସମାପ୍ତ ହୋଇଛି। ଅବଶିଷ୍ଟ 39 ପ୍ରକଳ୍ପର କାମ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ଶ୍ରୀ ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ହରଦୀପ ପୁରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅଟଳ ମିଶନ ଅମୃତ ଯୋଜନା ମାଧ୍ୟମରେ ଓଡ଼ିଶାର ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର, କଟକ, ପୁରୀ, ରାଉରକେଲା ଓ ସମ୍ବଲପୁର ଭଳି ସହରଗୁଡ଼ିକୁ ସାମିଲ କରାଯାଇଛି। ପାନୀୟ ଜଳ ଯୋଗାଣ, ସ୍ୱେରେଜ ଓ ପରିମଳ ପରିଚାଳନା, ବର୍ଜ୍ୟ ଜଳ ନିଷ୍କାସନ, ସବୁଜ ପରିବେଶ, ପାର୍କ ଓ ଅଣମୋଟର ଚାଳିତ ସହରାଞ୍ଚଳ ପରିବହନ ଭଳି ମୌଳିକ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଶ୍ରୀ ପ୍ରଧାନ ଲେଖିଛନ୍ତି। ନମ୍ବର 22, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଳ ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ଓ ପୁରୀରେ 12ଟି ସ୍ଥାନରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲୋକାର୍ପିତ ହୋଇଛି। ଏହି ଯୋଜନାରୁ ଏହି ଦୁଇଟି ସହରର କେବଳ 1,80,000ରୁ ଅଧିକ ଲୋକେ ଉପକୃତ ହେବେ। ଏହି ଯୋଜନାରେ ଭୁବନେଶ୍ୱର, ପୁରୀ, ରାଉରକେଲା ଓ ବ୍ରହ୍ମପୁରରେ 3 ଲକ୍ଷ ଗୃହକୁ ପାନୀୟ ଜଳ ମିଟର ସଂଯୋଗ କରାଯାଇଛି। ଏହି ଯୋଜନାରେ ଭୁବନେଶ୍ୱର, ଗୋପାଳପୁର, ଦିଗପହଣ୍ଡି ଓ କାଶୀନଗରରେ 100% ଗୃହକୁ ପାନୀୟ ଜଳ ଯୋଗାଣ କରାଯାଇଛି। ନମ୍ବର 23, ରାଜ୍ୟରେ ମଙ୍ଗଳବାର ସୁସ୍ଥ ହେଲେ 2796 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମଙ୍ଗଳବାର 2796 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,32,988କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ନମ୍ବର 24, ରାଜ୍ୟରେ ମହାମାରୀରେ ଆଖି ବୁଜିଲେ 17 ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 17 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1057ରେ ପହଞ୍ଚି ଯାଇଛି। ନମ୍ବର 25, ରାଜ୍ୟରେ ଚିହ୍ନଟ ହେଲେ 2275 ମହାମାରୀ ଆକ୍ରାନ୍ତ। ରାଜ୍ୟରେ 2275 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି।
ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1318 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 957 ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 364 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 26, ସନରାଇଜର୍ସ ହାଇଦ୍ରାବାଦକୁ 20 ରନ୍ରେ ପରାସ୍ତ କଲା ଚେନ୍ନାଇ super Kings. Dubai international cricket ଷ୍ଟାଡିୟମରେ ଚାଲିଥିବା ଚଳିତ ଆଇପିଏଲ୍ର 29ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 20 ରନ୍ରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗସ୍। ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ଚେନ୍ନାଇ 167 ରନ୍ କରିଥିଲା। ଏହାପରେ ଦ୍ୱିତୀୟ ପାଳିରେ ହାଇଦ୍ରାବାଦ 168 ରନ୍ର ଲକ୍ଷ୍ୟକୁ ପିଛା କରି 20 ଓଭରରେ 8 ୱିକେଟ୍ ହରାଇ 147 ରନ୍ କରିବାକୁ ସକ୍ଷମ ହୋଇଥିଲା। ଡେଭିଡ୍ ୱାର୍ନର 9 ରନ୍ କରିଥିବା ବେଳେ ଜନି ବେୟାରଷ୍ଟୋ 16ରେ ଆଉଟ୍ ହୋଇଥିଲେ। ଅନ୍ୟପଟେ କେନ୍ ୱିଲିୟମ୍ସ 39 ବଲ୍ରେ 57 ରନ୍ କରିଥିଲେ ମଧ୍ୟ ଦଳକୁ ବିଜୟ ଦେବାରେ ସକ୍ଷମ ହୋଇନଥିଲେ। ଚେନ୍ନାଇ ପକ୍ଷରୁ କରଣ ଶର୍ମା ଓ ବ୍ରାଭୋ ଦୁଇ ଦୁଇଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର ଓ ସାମ୍ କରନ ଗୋଟିଏ ଗୋଟିଏ ୱିକେଟ୍ ନେଇ ଚେନ୍ନାଇକୁ ବିଜୟ ଦେଇଥିଲେ। ଫଳରେ ଚେନ୍ନାଇ ଏହି ବିଜୟ ସହ 6 ଅଙ୍କ ସଂଗ୍ରହ କରି ଦଳ ତାଲିକାରେ ଷଷ୍ଠ ସ୍ଥାନରେ ରହିଛି। ନମ୍ବର 27, ମହାମାରୀ ଆକ୍ରାନ୍ତ ହେଲେ ଫୁଟବଲ ଷ୍ଟାର ରୋନାଲ୍ଡୋ। ପର୍ତ୍ତୁଗାଲର ଷ୍ଟାର ଫୁଟବଲର ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ପାଞ୍ଚ ଥରର ବାଲଣ୍ଡିୟର ପୁରସ୍କାର ବିଜେତା ରୋନାଲ୍ଡୋ ମହାମାରୀ ପଜିଟିଭ ହୋଇଥିବା ନେଇ ମଙ୍ଗଳବାର ପର୍ତ୍ତୁଗାଲ ଫୁଟବଲ ମହାସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଫଳରେ ବୁଧବାର ପର୍ତ୍ତୁଗାଲ ଓ ସ୍ୱିଡେନ ମଧ୍ୟରେ ନେସନ କପ୍ରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ସେ ଖେଳିପାରିବେ ନାହିଁ। ନମ୍ବର 28, ଟପ୍ 20ରେ ସ୍ୱିଟେକ୍। ସୋମବାର ଟେନିସ୍ ରାଙ୍କିଙ୍ଗ ତାଲିକା ପ୍ରକାଶ ପାଇଛି। ଫ୍ରେଞ୍ଚ ଓପନ୍ ମହିଳା ସିଙ୍ଗଲ୍ସ ଟାଇଟଲ ଜିତିବା ପରେ ଡବ୍ଲ୍ୟୁଟିଏ ରାଙ୍କିଙ୍ଗ ତାଲିକାରେ ପୋଲାଣ୍ଡର ଇଗା ସ୍ୱିଟେକ୍ 37 ସ୍ଥାନ ଉପରକୁ ଉଠି ଟପ୍ 20ରେ ପ୍ରବେଶ କରିଛନ୍ତି। ସେ ତାଙ୍କ କ୍ୟାରିୟରର ଶ୍ରେଷ୍ଠ 17ତମ ସ୍ଥାନରେ ପହଞ୍ଚି ପାରିଛନ୍ତି। ଫ୍ରେଞ୍ଚ ଓପନରେ ଭାଗ ନେବା ବେଳକୁ 19 ବର୍ଷିୟା ସ୍ୱିଟେକ୍ 54 ରାଙ୍କିଙ୍ଗ ପ୍ରାପ୍ତ ଖେଳାଳି ଥିଲେ। Number 29, Indian super league, ଗୋଆରେ ପହଞ୍ଚିଲେ ଖେଳାଳି। Indian super league ISL football tournament ଖେଳିବା ଲାଗି ଅଧିକାଂଶ ଘରୋଇ ଖେଳାଳି ଗୋଆରେ ପହଞ୍ଚି ସାରିଲେଣି। ଆସନ୍ତା ମାସରେ ମହାମାରୀ ପ୍ରୋଟୋକଲ ଅଧୀନରେ ତିନୋଟି ଭେନ୍ୟୁରେ ଲିଗ୍ ଖେଳାଯିବ। ଆଇଏସ୍ଏଲ୍ର ଏହି ସିଜନ 11ଟି ଦଳକୁ ନେଇ ହେବ। ତିନୋଟି ଭେନ୍ୟୁ ଯଥା ମାର୍ଗୋୟ ସ୍ଥିତ ଜବାହରଲାଲ ନେହେରୁ ଷ୍ଟାଡିୟମ, ବାମ୍ବୋଲିମ୍ର ଜିଏମ୍ସି ଆଥଲେଟିକ୍ ଷ୍ଟାଡିୟମ ଏବଂ ଭାସ୍କୋ ସ୍ଥିତ ତିଳକ ମଇଦାନ ଷ୍ଟାଡିୟମରେ ମ୍ୟାଚ୍ ଗୁଡ଼ିକ ବିନା ଦର୍ଶକରେ ଖେଳାଯିବ। ନମ୍ବର 30, ଆଇପିଏଲ୍ରୁ ଓହରିଲେ ଇଶାନ୍ତ। ଭେଟେରାନ ପେସ୍ ବୋଲର ଇଶାନ୍ତ ଶର୍ମା ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ଓହରି ଯାଇଛନ୍ତି। ପଞ୍ଜରାରେ ଆଘାତ ପାଇଥିବାରୁ ସେହି ନିଷ୍ପତ୍ତି ନେଇଥିବା ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ପ୍ରକାଶ କରାଯାଇଛି। 32 ବର୍ଷୀୟ ଟେଷ୍ଟ ସ୍ପେଶାଲିଷ୍ଟ ଦିଲ୍ଲୀ ପକ୍ଷରୁ ଚଳିତ ଆଇପିଏଲ୍ରେ ଗୋଟିଏ ମ୍ୟାଚ୍ ଖେଳିଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।